ମା ନାଁ କହିଲେ, ହାତ ତଳକୁ।
ସୌଭାଗ୍ୟମଞ୍ଜରୀ ଜେନା।
ଘର?
ଘର ଆଜ୍ଞା ଏଇ କଟକ, କିନ୍ତୁ ରହୁଛି ମୁଁ ଝାରସୁଗୁଡ଼ାରେ। ଅନୁଭୂତି ଆଜି ମୁଁ ଯାହା ଅଛି ସେଇ ଚକା ଆଖି ପାଇଁ।
କ'ଣ ହେଲା, କେମିତି କ'ଣ ହେଲା କହିଲେ ଅନୁଭୂତି?
ବହୁତ କିଛି ହେଇଛି ଆଜ୍ଞା।
କହିଲେ ସିନା।
ମୁଁ ଯେତେବେଳେ ଆଇଲି ମୋ ଶାଶୁଘରକୁ, ମୁଁ ଯେମିତି ଥିଲି ଆଉ ଜଗନ୍ନାଥଙ୍କ ଶାଶୁ ଆଜି ବହୁତ ଭଲରେ ଅଛି। ସେଇଟା ସେଇଟା ମୁଁ ଜଗନ୍ନାଥଙ୍କୁ କହୁଛି।
ଶୁଭୁନି, ଆପଣ କ'ଣ କହୁଛନ୍ତି? ପାଟିରେ କୁହନ୍ତୁ।
ଆଉ ଜଗନ୍ନାଥଙ୍କର ବହୁତ କୃପା।
କ'ଣ କୃପା ପାଇଛନ୍ତି କହୁନାହାନ୍ତି?
କହିଲି ବା ସାର୍, କିଛି ନଥିଲା।
କିଛି ନଥିଲା ମାନେ?
କିଛି ନଥିଲା, ନା ପଇସା ଥିଲା ନା ନାଇଁ, ସେସବୁ ନୁହଁ, ଛୁଆ ପିଲାଙ୍କୁ ସଂସାରରେ ଚଳେଇବା ପାଇଁ।
ସେଗୁଡ଼ା କ'ଣ ଜରୁରୀ ଅଛି?
ହଁ।
ଆଜି
ଆଉ ଆଜି ଯାହା ଅଛି ମୁଁ ସେଇ ଚକା ଆଖି ସକାଶେ ଅଛି। ବହୁତ କିଛି ସିଏ ମୋ ପାଇଁ ମାନେ ରଖିଛନ୍ତି। ମୁଁ ବି ତାକୁ ଦର୍ଶନ କରିବାକୁ ଆସିପାରୁନଥିଲି। ଆଜିକି 12 ବର୍ଷ ତଳେ ଆଇଥିଲି। ଝାରସୁଗୁଡ଼ାରେ ରହୁଛି, ଘର କଟକ କିନ୍ତୁ ଝାରସୁଗୁଡ଼ାରେ ରହୁଛି। 12 ବର୍ଷ ତଳେ ଆଇଥିଲି, ସେଇଠି ଗୋଟେ ମୁଁ ତାଙ୍କୁ କହିକି ଯାଇଥିଲି ଯେ ମୋର ସମ୍ପୂର୍ଣ୍ଣ ଯେତେବେଳେ ସଂସାର ସମ୍ପୂର୍ଣ୍ଣ ହେବ, ମୋ ପିଲାମାନେ ଇଏ ହେବେ, ମୁଁ ଆସିକି ଦର୍ଶନ କରିବି। କିନ୍ତୁ ପିଲାମାନେ କ'ଣ ଏଖା ନାତି ନାତୁଣୀ ବି ଶାଶୁଘରକୁ ଯିବାକୁ ବାହାରିଲେଣି, ମୁଁ ଆସିପାରୁନଥିଲି। କିନ୍ତୁ ଆଜି ତାଙ୍କର ଡୋରି ନାଗିଲା, ମୁଁ ତାଙ୍କ ପାଖକୁ ଆସିଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ଦେଖେ।
କେତେବେଳେ କେତେବେଳେ?
ସକାଳେ ଦେଖେ, ସନ୍ଧ୍ୟାରେ ଟାଇମ୍ ହେଲେ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ।